ସିହା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କର କର କମଳରେ ବହୁ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସର୍ବପ୍ରଥମେ ପୂର୍ତ୍ତ ବିଭାଗ ଆନୁକୂଲ୍ୟରେ ସିହା ସମିଆ ଶାଳପଡ଼ା 1600 ମିଟର ରାସ୍ତାର ଉନ୍ନତୀକରଣ ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏସ୍ଡିଓ ତପନ ସେଠୀ, କନିଷ୍ଠ ଯନ୍ତ୍ରୀ ଚକ୍ରଧର ସାହୁ ଓ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହାପରେ ବିଧାୟକ ଗୋଡ଼ିମାଗୁରା ଗ୍ରାମ ଉନ୍ନୟନ ରାସ୍ତାଠାରୁ ମୁଗେଇସାହି ରାସ୍ତା, ଗୋପାଳ ସାହୁ ବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଉନ୍ନତୀକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ, ସିହା ପଞ୍ଚାୟତ ପରିସରରେ ପଞ୍ଚାୟତ ସୁବିଧା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ, କୋଲାସିଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତୀକରଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ପରେ ପରେ ଶ୍ରୀମା ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ କେତେଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଂହା ପଞ୍ଚାୟତ ସରପଞ୍ଚ ସୁଶ୍ରୀ ମିଶ୍ର, ସମିତି ସଭ୍ୟା ନମିତା ସାହୁ, ଯତୀନ୍ଦ୍ର ସାହୁ, ପ୍ରାକ୍ତନ ସମିତି ସଭ୍ୟ ଶ୍ରୀଧର ପ୍ରଧାନ, ପ୍ରତାପ ସାହୁ, ପ୍ରମୋଦ କୁମାର ବିଶ୍ୱାଳ, ପ୍ରଶାନ୍ତ କୁମାର ସାହୁ, ସତ୍ୟାନନ୍ଦ ବାହାଲିଆ, ରବୀନ୍ଦ୍ର କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ।
ଦେଖନ୍ତୁ, ସିହା ପଞ୍ଚାୟତରେ ଆଜି ସିରିଜ୍ ଅଫ୍ ପ୍ରୋଗ୍ରାମ୍ସ ଅଛି। ପ୍ରଥମେ ଆମେ ଦର୍ପଣୀ ସିହା ରାସ୍ତାର ସେଠି ଆପଣ ଦେଖିଥିବେ ମାଷ୍ଟିକ୍ ପଲ୍ସର ପିଚୁ ସେଠି ଯେଉଁ ହେବ, ଯେଉଁଟା ଭୁବନେଶ୍ୱରରେ ଯେଉଁ ଢଙ୍ଗରେ ପିଚୁ ରାସ୍ତା ହେଉଛି, ସେଇ ଢଙ୍ଗର ରାସ୍ତା ଆମେ କୋଟିଏ 80 ଲକ୍ଷ ଟଙ୍କାର ଟେଣ୍ଡରରେ ଦର୍ପଣୀ ସିହା ରାସ୍ତା, ଯେଉଁଟାକି ଅତ୍ୟନ୍ତ ଖରାପ ହେଇଯାଇଥିଲା, ସେଇ ରାସ୍ତାର ପିଡବ୍ଲ୍ୟୁଡ଼ିରେ ଆଜି ଶୁଭ ଦିଆଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଠି ଗୋଟେ କାର୍ତ୍ତିକେଶ୍ୱର ଶିଶୁର, କୋଲାସିଂ ଗାଁ ଭିତରେ କାର୍ତ୍ତିକେଶ୍ୱର ଶିଶୁର ଶିଳାନ୍ୟାସ କରାଗଲା ଏବଂ ଏଠି ପଞ୍ଚାୟତ ସୁବିଧା କେନ୍ଦ୍ର 10 ଲକ୍ଷ ଟଙ୍କା ବ୍ୟୟରେ ଏଠି ପଞ୍ଚାୟତ ସୁବିଧା କେନ୍ଦ୍ରର ମଧ୍ୟ ଶିଳାନ୍ୟାସ କରାଗଲା। ତାପରେ ଆହୁରି ଦୁଇ ତିନିଟି କାର୍ଯ୍ୟକ୍ରମ ସିହା ପଞ୍ଚାୟତରେ ଅଛି। ତାପରେ ସ୍କୁଲରେ ଗୋଟେ ଫଙ୍କସନ୍ ଅଛି ଏବଂ ସ୍କୁଲରେ ବି ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ସିରିଜ୍ ଅଫ୍ ଆକ୍ଟିଭିଟିଜ୍ ଆଜି ସିହା ପଞ୍ଚାୟତରେ ଅଛି। ତେଣୁ ବଡ଼ଚଣାକୁ ସାମଗ୍ରିକ ଭାବରେ ଏକ ବିକଶିତ ବଡ଼ଚଣା କରିବା ପାଇଁ ତୃଣମୂଳ ସ୍ତରରେ ଯାହା ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି, ତାକୁ ପ୍ରାଥମିକତା ଦେଇ ଆମେ ସେ କାର୍ଯ୍ୟକ୍ରମ
କେତେ ଦିନ ରାସ୍ତା ସମ୍ପୂର୍ଣ୍ଣ ବୋଲି ଆଶା ରଖିଛନ୍ତି?
5 ମାସ, 5 କ୍ୟାଲେଣ୍ଡର ଇୟର୍ସରେ, କ୍ୟାଲେଣ୍ଡର ମନ୍ଥସରେ ଆମର ସେ ରାସ୍ତା ସରିବ। 5 ମାସ ଭିତରେ ସରିବ ଏବଂ ନହେଲେ ତା ପୂର୍ବରୁ ସାରିବାକୁ ଆମେ ଚେଷ୍ଟା କରିବା। ସମୟ ରହିତ ପଦକ୍ଷେପ କରିବା ଏବଂ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଗୁଣବତ୍ତା ସମ୍ପନ୍ନ ରାସ୍ତା, ଗୁଣବତ୍ତା ସମ୍ପନ୍ନ କାମ ଯେମିତି ରହିବ, ସମସ୍ତଙ୍କର ଏ ଦିଗରେ ପ୍ରାଥମିକତା ଅଛି।
ବର୍ତ୍ତମାନ ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ।
ସିହା ପଞ୍ଚାୟତ ସୁବିଧା।
ଦିନକୁ ଦିନ ତ ସମସ୍ତେ ଆଗକୁ ଯିବା ଦରକାର। ଆମ ପଞ୍ଚାୟତ ମଧ୍ୟ ବିକଶିତ ଓଡ଼ିଶାରେ ସାମିଲ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ସବୁ ଲୋକଙ୍କର ଯେତେ ବି ସୁବିଧା ହେଇପାରିବ, ଆମେ ତାଙ୍କ ସପକ୍ଷରେ ସବୁବେଳେ ସଚେଷ୍ଟିତ ରହିବୁ।
ଦେଖନ୍ତୁ, ଆମର ପଞ୍ଚାୟତରେ ନିହାତି ଗୋଟେ ଗୋଟେ ଜିପି ଫ୍ୟାସିଲିଟି ସେଣ୍ଟର ଦରକାର। ବହୁତ ଲୋକ ଭତ୍ତା ପାଇଁ ଆସୁଛନ୍ତି, ଜାଗା ତାଙ୍କୁ ଖଣ୍ଡେ ମିଳୁନାହିଁ ବସିବା ପାଇଁ। ତେଣୁ ସେଇଥିପାଇଁ ଆମର ସରକାରଙ୍କର ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ର ଯେଉଁ ପ୍ରୋଜେକ୍ଟ ଥିଲା ଜିପି ଫ୍ୟାସିଲିଟି ସେଣ୍ଟର, ସେଇଟା 10 ଲକ୍ଷ ଟଙ୍କା ବ୍ୟୟରେ ଆଜି ଶୁଭ ଶିଳାନ୍ୟାସ ଦିଆଗଲା। ଖୁବ୍ ଶୀଘ୍ର ଏଇଟା ଲୋକମାନଙ୍କ ଉଦ୍ଦେଶ୍ୟରେ ତିଆରି କରାଯିବ।
ଏହାର ଶ୍ରେୟ କାହାକୁ ଦେବେ ଆପଣ?
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଏହା ଶ୍ରେୟ।
ଓକେ।